ରକ୍ଷକ ସାଜିଲା ଭକ୍ଷକ, ରଶ୍ମିତାଙ୍କୁ କରାଗଲା ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦମୟ ଘଟଣା ଘଟିଯାଇଛି ରଶ୍ମିତାଙ୍କ ସହିତ। ଯିଏ ନିଜେ ସୁରକ୍ଷିତ ପହଞ୍ଚିବ ବୋଲି ମାମୁଁ ଘରେ ଯାହାକୁ ସାଥିରେ ଆଣିଥିଲା, ସିଏ ଭକ୍ଷକ ସାଜିଲା। ଏହି ଘଟଣାଟି ଘଟି କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦ୍ରପୁର ଅନ୍ତର୍ଗତ ସିକବିଲା ପୋଲ ତଳେ। ରାତି 8ଟା ବେଳେ ବ୍ରିଜ୍ ତଳୁ ଶୁଭିଲା ଚିତ୍କାର। ଦେହଲୋଭୀ ରାକ୍ଷସ ଦୁଷ୍କର୍ମ କରୁଥିଲା। ରଶ୍ମିତା ପ୍ରାୟ 2 ଘଣ୍ଟା ଧରି ଚିତ୍କାର ପରେ ଚିତ୍କାର କରି ଚାଲିଥିଲେ। ଶେଷରେ ଚିତ୍କାର କରି କରି ଆଖି ବୁଜିଲେ ରଶ୍ମିତା। ହଁ ଦର୍ଶକ ବନ୍ଧୁ, ଭଲସେ ଟିକେ ଦେଖି ନିଅନ୍ତୁ କିଭଳି ଏ ଦେହଲୋଭୀ ପିଶାଚ ରାକ୍ଷସ ନିଜ ଦୋଷ କିଭଳି ଗୋଟି ଗୋଟି କରି ମାନି ଯାଉଛି।
ଆଠା ଆଉ ଦେଖା କଣ କଲୁ?
ହାତକୁ ବାନ୍ଧି ବୁନ୍ଧା ଦେଇକି ପ୍ୟାଣ୍ଟ ସବୁ
ପ୍ୟାଣ୍ଟଟାକୁ କୁଆଡ଼େ ଫିଙ୍ଗିଲୁ? କୁଆଡ଼େ ଫିଙ୍ଗିଲୁ?
କୁଆଡ଼େ ଫିଙ୍ଗିଲୁ?
ଇଆଡ଼ୁ ପକେଇଦେଲୁ।
ପକେଇଦେଲୁ।
ଏଭଳି ଏକ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର।